ଦେଖନ୍ତୁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଓଡ଼ିଶା ଆନ୍ଧ୍ର ସୀମାନ୍ତ, ଯାହାକି ପଟାଙ୍ଗୀ ବ୍ଲକର ଯେଉଁ ସମ୍ବାଇ ପଞ୍ଚାୟତର ସୁନାବେଡ଼ାରେ। ଆପଣ ଦେଖିପାରୁଛନ୍ତି, ଆମେ ସୀମାନ୍ତରେ ଉପସ୍ଥିତ ଅଛୁ। ଯେପରି ଭାବେ କି ଗୋଟିଏ ପରେ ଗୋଟିଏ ସୀମାନ୍ତ ଅଞ୍ଚଳକୁ ଆନ୍ଧ୍ର ଏକତରଫା ଭାବେ ଅବରୋଧ କରିବାରେ ଲାଗିଛି। ଯଦି ଆମେ ସୀମାନ୍ତ ସମ୍ବାଇର କଥା ଯଦି କହିବା, ସେମାନେ ରାସ୍ତା ଉନ୍ନୟନ କାମ, ଯେଉଁ ରାସ୍ତା ନିର୍ମାଣ କରୁଛନ୍ତି, ରାସ୍ତା ନିର୍ମାଣ କରିବା ପରେ ଯେଉଁ ବର୍ଡ଼ର ଅଛି, ଯେଉଁ ସୁନାବେଡ଼ା ଗାଁକୁ ସେମାନେ ମାଡ଼ି ଆସୁଛନ୍ତି ରାସ୍ତା ନିର୍ମାଣ କରିବା ପାଇଁ, ଯେଉଁଟାକି ଏ ଅଞ୍ଚଳର ଲୋକ ବିରୋଧ କରୁଥିଲେ ମଧ୍ୟ ସେମାନେ ଜୋର ଜବରଦସ୍ତ ସେମାନଙ୍କର ନେମ୍ ପ୍ଲେଟ୍ ସମସ୍ତ ଲଗାଇ ଦେଇଥିଲେ। ଯେତେବେଳେ ଲୋକ ଏଇଠି ତତ୍ପର ହେଲେ, ତତ୍ପର ଭାବରେ ସେଇ ବୋର୍ଡ଼ଟାକୁ ହଟାଇ ଦେଇଥିଲେ ଏବଂ ଯାହାକି ସେ ଯେଉଁ 500ରୁ 600 ମିଟର ଯେଉଁ ରାସ୍ତାଟା ଅଛି, ସେଠି ସେ ଯେଉଁ ଓଡ଼ିଶା ବୋର୍ଡ଼ ମଧ୍ୟ ଲଗାଇ ଯାଇଥିଲା। କିନ୍ତୁ ସେପଟେ ଆନ୍ଧ୍ର ପକ୍ଷରୁ ସେମାନେ କିଛି କିଛି ରାଜନେତାଙ୍କ ଆସି, ସ୍ଥାନୀୟ ବାସିନ୍ଦା ଆସି ସେ ବୋର୍ଡ଼ ମଧ୍ୟ ଉପାଡ଼ି ଦେଇଛନ୍ତି। ଯେପରି ଭାବେ କୁହାଯାଉଛି କି ରାସ୍ତା ଅବରୋଧ କଥା, ବର୍ତ୍ତମାନ ଦୁଇ ଚକିଆ ଯାନ ଧୀରେ ଧୀରେ ଯାତାୟାତ କରୁଛି, କିନ୍ତୁ ଏକତ୍ର ଭାବେ ସେମାନେ ଏପରି ଭାବେ ଅବରୋଧ କରିଛନ୍ତି ଯେ ଓଡ଼ିଶା ଲୋକ ବି ସେପଟେ ଗଲେ ସେମାନଙ୍କୁ ଆକ୍ରମଣ କରିବାର ବି ଦେଖିବାକୁ ମିଳୁଛି। ସେମାନେ ଜଗି ରହିଛନ୍ତି, ଯଦି କିଏ ବି ସେପଟେ ଯାଉଛନ୍ତି ସେମାନଙ୍କ ସହିତ ଗଣ୍ଡଗୋଳ କରିବା ପାଇଁ ଆସୁଛନ୍ତି। ତ ବର୍ତ୍ତମାନ ଆମେ ଦେଖନ୍ତୁ, ବର୍ତ୍ତମାନ ସମ୍ବାଇରେ ଉପସ୍ଥିତ, ସମ୍ବାଇରେ ଯେଉଁ ସ୍ଥାନୀୟ ଲୋକେ ଅଛନ୍ତି ତାଙ୍କ ଆଲୋଚନା କରିବା କ'ଣ ସମସ୍ୟା ଅଛି। ଦୀର୍ଘ ସପ୍ତାହ ହେଲା ସେମାନେ ବହୁତ ଟେନସନରେ ରହୁଛନ୍ତି, ଯେହେତୁ ଆନ୍ଧ୍ର ଏକତରଫା ଭାବେ ସେମାନଙ୍କୁ ଆକ୍ରମଣ କରିଚାଲିଛି। ଯେହେତୁ ଏମାନେ ମଧ୍ୟ ଚାଷ କରନ୍ତି, ସେ ଯେଉଁ ଏମାନଙ୍କ ଜାଗାରେ ଯେଉଁଠି ଚାଷ କରୁଛନ୍ତି ସେଇଠି ସେମାନେ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ବର୍ତ୍ତମାନ ଆମ ନିକଟରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ୱାର୍ଡ଼ ମେମ୍ବର ବି ଅଛନ୍ତି। ଆଜ୍ଞା, କ'ଣ ଅସୁବିଧା ହେଉଛି? କ'ଣ ପାଇଁ ଆପଣଙ୍କ ସହିତ ଆନ୍ଧ୍ରବାଲା ଜୋର ଜବରଦସ୍ତ ମାଡ଼ି ଆସୁଛନ୍ତି? କ'ଣ ଅସୁବିଧା ହେଇଛି?
ଆଜ୍ଞା, ସେମାନେ ମାଡ଼ି ଆସନ୍ତି ଆଜ୍ଞା। ହେଲେ ସେ ବାଉଣ୍ଡ୍ରି ଆମର ବାଉଣ୍ଡ୍ରି ବୋଲି ସେମାନେ ମାଡ଼ି ଆସନ୍ତି।
କ'ଣ ପାଇଁ ଆସୁଛନ୍ତି? କେତେ ଦିନ ହେଲା ଅସୁବିଧା ହେଉଛି?
ହେଲେ ମାସେ ହେଲାଣି ଆଜ୍ଞା, ଆସିକରି ମାସେ ହେଲାଣି।
କ'ଣ ପାଇଁ, କ'ଣ କହୁଛନ୍ତି ସେମାନେ?
ହଁ, ଏଟା ଆମର ଜାଗା, ଏଟା ଆମର ବାଉଣ୍ଡ୍ରି, ଏଟା ଓଡ଼ିଶା ଆଇବାକୁ, ଆନ୍ଧ୍ର ଆଇବାକୁ ଦରକାର ନାହିଁ। ଓଡ଼ିଶା ତୁମର ଓଡ଼ିଶା ଲୋକ ଓଡ଼ିଶା କଥା ହବ ବୋଇଲେ କହିଲେ।
ତ ଆପଣମାନେ ଯାଉଛନ୍ତି ନା ସିଆଡ଼େ? ଆପଣଙ୍କର କ'ଣ ଜାଗା, ଚାଷ ଜମି କ'ଣ ଅଛି?
ନାଇଁ, ସାତ ଜମା ଅଛି ଆଜ୍ଞା, ସେମାନେ ବାଟ ଦେବେ ନାହିଁ ଯିବାକୁ।
ହଁ,
ହଁ, ଟିକେ ଟେଙ୍ଗିଆ କାକଡ଼ା ଧରୁଛନ୍ତି ଆଜ୍ଞା।
କ'ଣ ପାଇଁ ଡରଉଛନ୍ତି? ଆପଣଙ୍କର ଜାଗା, ସେମାନେ କାହିଁକି ଆସୁଛନ୍ତି?
ନାଇଁ, ସେମିତି ସେମାନେ ଭାବିଲେ ସିନା ଆଜ୍ଞା, ସେମାନେ ସେମିତି ଦାଦାଗିରି ଦେଖାଇଲେନି ଆଜ୍ଞା।
ଏ ଯେଉଁ ରାସ୍ତା ଅବରୋଧ କରିଥିଲେ, ରାସ୍ତା ଖୋଲିଲେନି ନା ନାହିଁ?
ନାଇଁ ଆଜ୍ଞା, ଖୋଲେ ନାହିଁ, ସେ ପଥର ପକା ଦେଇছে ଆଜ୍ଞା ରାସ୍ତାରେ, ରାସ୍ତା ମଝିରେ ପଥର ପକାଇଦେଲେ ଆଜ୍ଞା।
ଅଫିସର ଲୋକମାନେ କିଏ ଆସିଲେ କି ନା? ଅଫିସର ଲୋକମାନେ?
ନାଇଁ ଆଜ୍ଞା, ଆସିନାହିଁ। ଆର୍ I ହେଲେ ଏମିତି ସାମାଜିକ ମାନଙ୍କ ଆସିଥିଲା, ଅଫିସର ଆଗରେ ଏକା ଆସିଥିଲା, ଆଗରେ କଲେକ୍ଟର ସବୁ ଆସିଥିଲା ଆଜ୍ଞା।
ଆଜ୍ଞା, କ'ଣ ଅସୁବିଧା ହେଉଛି ତୁମ ଅଞ୍ଚଳରେ? କାହିଁକି ଅସୁବିଧା ହେଉଛି ଆଜ୍ଞା?
ଆମମାନଙ୍କୁ ଆଜ୍ଞା ଏ ରୋଡ଼ ପାଇଁ ଆପଣମାନଙ୍କୁ ମାରିଦେବେ, ଏମିତି କରିବେ ବୋଲୁଛନ୍ତି ଆଜ୍ଞା। ଆମମାନଙ୍କୁ ସେ ରୋଡ଼ ପାଇଁ ଆଜ୍ଞା ଆମମାନଙ୍କୁ ରକ୍ତ ଖାଇବୁ ବୋଲି କହୁଛନ୍ତି ଆନ୍ଧ୍ରା ବାଟର ଲୋକ, ଏମିତି କହୁଛନ୍ତି ଆଜ୍ଞା। ଏ ଆଟରେ ଆଇଲେ ଆମମାନ ପୂଜି ପିଇବୁ, ଗାଡ଼ିରେ ଫଡ଼ାଇବୁ ବୋଲୁଛନ୍ତି ଆଜ୍ଞା ଏମାନେ ଆନ୍ଧ୍ରା।
କ'ଣ ପାଇଁ ଓଡ଼ିଶା ଜାଗାକୁ ସେମାନେ କାହିଁକି ଜୋର ଜବରଦସ୍ତ ଆସୁଛନ୍ତି?
ଆମକୁ ଆଇଲେନି ଆଜ୍ଞା, ଆମର ବାଉଣ୍ଡ୍ରିରେ ସେ ବାଟରେ ଅଛି ଆଜ୍ଞା, ସେମାନେ ମାଡ଼ି ଆସନ୍ତି ଆମମାନଙ୍କୁ ଆଜ୍ଞା, ସେମିତି କହୁଛନ୍ତି। ଏ ଡଙ୍ଗର କରିବା ପାଇଁ ସେମିତି କହୁଛନ୍ତି ଆଜ୍ଞା ଆନ୍ଧ୍ରା ବାଟର ଲୋକ ସେ।
ଆପଣ କ'ଣ କହିବେ, କ'ଣ ଆକ୍ଚୁଆଲି ଅସୁବିଧା ହେଉଛି? ଆନ୍ଧ୍ରାବାଲା କାହିଁକି ଏମିତି ହଇରାଣ କରୁଛନ୍ତି? ଆପଣମାନେ ପ୍ରଶାସନକୁ ଜଣାଇଛନ୍ତି ନାହିଁ, ରାଜନେତାମାନଙ୍କୁ ଜଣାଇଛନ୍ତି କି ନାହିଁ?
ଆପଣ ମୁଁ ଜଗିରାଜ ଖିଞ୍ଚେ, ଗାଁ ଅଛି ସୁନାଆଡ଼ା, ସମବାୟ ପଞ୍ଚାୟତ, ପଟାଙ୍ଗୀ ଆମର ବ୍ଲକ ସାର୍। ଆପଣ ଏ ଆନ୍ଧ୍ରାବାଲା ମାନେ ଏ ଓଡ଼ିଶା ସୀମାନ୍ତ, ଆନ୍ଧ୍ରା ଓଡ଼ିଶା ସୀମାନ୍ତ ସେମାନେ କାହିଁକି ନା ବୋଲେ ଆମର ଜାଗା ଏଟା ଆମେ ଛାଡ଼ିବୁ ନାହିଁ ବୋଲିକରି ସେ ଆଗରୁ କରୁଥିଲେ ସାର୍। ଆମର ଯାହା ଆନିଦାଦା ଗୋଗମ ସେତେବେଳେ ଫରେଷ୍ଟ ସେମାନେ ଆମର ଗାଁ ଲୋକକୁ ବଡ଼ ସାନକୁ ଡରାଇକିନା ସେମାନେ ନୀଲଗିରି ଗଛ ରୋପିଦେଲେ ସାର୍। ରୋପି ଦେଇକିନା ସେ ଫରେଷ୍ଟ ଲାଇନ୍ଟା ଧରିକିନା ଆମର ଜାଗା, ଆମର ପୂର୍ବର ଜାଗା ଆମର ଛାଡ଼ିବୁ ନାହିଁ ବୋଲିକରି କହୁଛନ୍ତି ସାର୍ ସେମାନେ।
ଏବେ କ'ଣ ରାସ୍ତା କରିକି କ'ଣ ଆଗକୁ ପଳେଇ ଆସୁଛନ୍ତି, ତମର ଆଡ଼େ ପଳେଇ ଆସୁଛନ୍ତି?
ହଁ ସାର୍, ଏଟା ଆଗରୁ ସେମାନେ ବି ଏ ହେଉଥିଲେ ସାର୍। ଜୟରାମ ପାଙ୍ଗି ଆଗରୁ ରାସ୍ତା ବି ଆମେ ଲୋକ କରୁଥିଲେ ସାର୍। ସେତେବେଳେ 50 ଟଙ୍କା କୁଲିଥିଲା, ସେତେବେଳେ ତାଙ୍କର ଗାଁ ଡେଇକିନା ଆମେ ସାର୍ ରାସ୍ତା କରୁ ସାର୍। ଜୟରାମ ପାଙ୍ଗି କରାଇଲା ସାର୍।
ନା, ଏବେ କ'ଣ ପାଇଁ ଅସୁବିଧା ହେଉଛି ରାସ୍ତା? ଏବେ କ'ଣ ପାଇଁ ଅସୁବିଧା?
ଏବେ କ'ଣ ପାଇଁ ଅସୁବିଧା ବୋଲେ ସେ ବାଉଣ୍ଡ୍ରି ଜାଗା ପାଇଁ ସେମାନେ ଅଟାକ କଲେନି ସାର୍। ଆମର ସେମାନେ ଆମର ଜାଗା ଆମେ ଦେବୁ ନାହିଁ ବୋଲିକରି ଆମର ସରକାରকে ବି ବହୁତ ଅନ୍ୟ ଅନ୍ୟ କଥା କହି କରି ଆମର ନବୀନ ସରକାର ସେମାନେ ଖାଇଁ କରିବେ ଖାଣି ସରକାର ଏମାନେ ଏମିତି ଏମିତି ଭାବିକିନା ସେମାନେ କଲେନି ସାର୍, ଅଟାକ କଲେନି ସାର୍ ଆମକୁ।
କ'ଣ ପାଇଁ?
ଆମେ ଶୁକ୍ରବାର 8କୁ ବଜାରରେ ମିଶା ଯାଇପାରୁନା ସାର୍, ଅଟାକ କଲେନି। ଗାଡ଼ି ଫୋଡ଼ାଇ ଦେବୁ, ଲୋକ ହେଲେ ମାରି ପିଙ୍ଗି ଦେବୁ, ଜୀବନଟା ମାରିଦେବୁ ବୋଲିକରି ଏ ଗାଁ ବାଲା ମାନେ ସେମିତି ଅଟାକ କଲେନି ସାର୍ ଆମକୁ।
ଦେଖୁଥିଲେ ଯେପରି ଭାବେ କି ସେମାନେ ମାଡ଼ି ବସାର କାରଣଟା ହେଉଛି ଯେହେତୁ ଏଇ ଯେଉଁ ମଧ୍ୟରେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଯେଉଁ ଏକର ଏକର ଚାଷ ଜମି ଅଛି, ତାର ଉପରେ ସେମାନଙ୍କ ଲୋଲୁପ ଦୃଷ୍ଟି ପଡ଼ୁଛି, ଯାହାକି ସେମାନେ ଚାଷ କରିବା ପାଇଁ ମଧ୍ୟ ଯାଇପାରୁନାହାନ୍ତି। ଏଇଟା ତ ଗଲା ସମ୍ବାଇର କଥା। ଯାହା ଆପଣ ଦେଖିବେ କୋଟିଆର କଥା ଯଦି ଦେଖିବେ, କୋଟିଆରେ ମଧ୍ୟ ସେପରି ଭାବେ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶ ହେଇଥିଲା, ସରକାର ଚେତିଲେ, କିନ୍ତୁ କୋଟପାଡ଼ ପାଇଁ ମଧ୍ୟ, କୋରାପୁଟର ଯେଉଁ କୋଟିଆ ପାଇଁ ମଧ୍ୟ ସ୍ୱତନ୍ତ୍ର ଯୋଜନା କରାଗଲା। କିନ୍ତୁ ପୁଣି ଏବେ ଆନ୍ଧ୍ର ଆସି ପୁଣି ମାଡ଼ି ବସି ସେମାନେ ଆନ୍ଧ୍ର ପକ୍ଷରୁ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି, କିନ୍ତୁ ଆମ ପ୍ରଶାସନ ପକ୍ଷରୁ ତତ୍ପର ହେଇନାହାନ୍ତି। ଯେତେବେଳେ ଖବର ପ୍ରକାଶ ହେଲା, ସେତେବେଳେ କୁହାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ସ୍ଥାନୀୟ ପ୍ରଶାସନ ଯିବେ, ତହସିଲଦାର ଠାରୁ RI ଯିବେ, ସେଠି ଅନୁଧ୍ୟାନ କରିବେ କେଉଁ ଜାଗାରେ ସେମାନେ ଉନ୍ନୟନମୂଳକ କାମ କରୁଛନ୍ତି।